ହୋଲି ପୂର୍ବରୁ ସ୍ୱାମୀ ହତ୍ୟା କଲା ସ୍ତ୍ରୀକୁ। ଏମିତି ଏକ ଦୁଃଖଦ ଖବର ଆସିଛି ଭରତପୁର ଅଞ୍ଚଳରୁ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। କ୍ରାଇମ୍ ସ୍ପଟରେ ଏବେ ଭରତପୁର ଥାନା ପୋଲିସ ପାଖରୁ ଆପଣ ଦେଖିପାରୁଥିବେ ଜୋରଦାର ଛାନଭିନ ଆରମ୍ଭ କରାଯାଇଛି ଏବଂ ଯେଉଁ ଜାଗାରେ ଏ ଘଟଣାଟି ଘଟିଛି ସେଠାରେ ଆପଣ ଦେଖିପାରୁଛନ୍ତି ଖୋଦ୍ ଭରତପୁର ଥାନା ଆଇଆଇସିଙ୍କ ପାଖରୁ ଆରମ୍ଭ କରି ଜୋନ୍ ଏସିପି ଉପସ୍ଥିତ ଅଛନ୍ତି ଏବଂ ତନ୍ନ ତନ୍ନ କରି ଏ ତମାମ ଅଞ୍ଚଳର ପ୍ରମାଣ ଯୋଗାଡ଼ କରିବାରେ ପୋଲିସ ଲାଗିଛି। ପାଟିଗୋଳ ହୋଇଥିଲା ଏବଂ ପାଟିଗୋଳ ଏତେ ଉଗ୍ର ରୂପ ନେଇଥିଲା ଯାହାଫଳରେ ଏକ ଧାରୁଆ ଛୁରୀରେ ସ୍ତ୍ରୀକୁ ହତ୍ୟା କରିବାକୁ ପଛାଇ ନଥିଲା ନୃଶଂସ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଏବଂ ଏବେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ପାଖାପାଖି 6 ମାସ ହେଲାଣି ଭଡ଼ା ନେଇ ରହୁଥିବା ବେଳେ ଏ ଅଞ୍ଚଳରେ କଣ ପାଇଁ ପାଟିତୁଣ୍ଡ, କାହିଁକି ଝଗଡ଼ା ହୋଇଥିଲା ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପାଖରେ ଯୋଉ ପଡ଼ୋଶୀମାନେ ଅଛନ୍ତି, କାଲି ଯୋଉମାନେ ଦେଖିଥିଲେ ପ୍ରତ୍ୟକ୍ଷଦର୍ଶୀ, ସେମାନେ କହିବା କଥା ଉତ୍ତ୍ୟକ୍ତ ହୋଇ ସ୍ୱାମୀ ଏକ ଧାରୁଆ ଛୁରୀରେ ସ୍ତ୍ରୀକୁ ନୃଶଂସ ଭାବରେ ହତ୍ୟା କରିଥିଲା। ସାବିତ୍ରୀ ମଲ୍ଲିକ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଏବେ କ୍ରାଇମ୍ ସ୍ପଟରେ ଛାନଭିନ ଆରମ୍ଭ କରିଛି ଭରତପୁର ଥାନା ପୋଲିସ। ଏବଂ ଦେଖିପାରୁଥିବେ ଜୋନ୍ ଏସିପିଙ୍କ ସହିତ ଥାନା ଅଧିକାରୀ ଏବଂ ଫରେନ୍ସିକ ଟିମ୍ ବି ଏବେ ବି ଘଟଣାସ୍ଥଳରେ ଅଛନ୍ତି। ଫରେନ୍ସିକ ଟିମ୍ର ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ ଫରେନ୍ସିକ ଟିମ୍ର ଅଫିସର ମାନେ ଏବେ ବି ଘଟଣାସ୍ଥଳରେ ଅଛନ୍ତି ଏବଂ ସେମାନେ ଛାନଭିନ କରୁଛନ୍ତି। ଯେଉଁ ଜାଗାରେ, ଯେଉଁ ଘରେ ତାଙ୍କୁ ମର୍ଡର କରାଯାଇଥିଲା, ଯୋଉ ଦେଖନ୍ତୁ ସେ ଘର ଭିତରେ ଫରେନ୍ସିକ ଟିମ୍ ପହଞ୍ଚିଛନ୍ତି। ଏବଂ ତାର ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଘର ଭିତରର ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହଉଛି ସେଇ ଘର ଭିତର ଦୃଶ୍ୟ ଯେ କି ଏଇ ଘର ଭିତରେ ହିଁ ସ୍ତ୍ରୀକୁ ଅତି ନୃଶଂସ ଭାବରେ ପୂର୍ଣ୍ଣଚନ୍ଦ୍ର ହତ୍ୟା କରିବାକୁ ପଛାଇ ନଥିଲା ଏବଂ ସାମାନ୍ୟ ପାଟିତୁଣ୍ଡ ଝଗଡ଼ା ଏବଂ ଏତେ ଉତ୍କ୍ଷିପ୍ତ ହୋଇପଡ଼ିଥିଲା ହତ୍ୟାକାରୀ ପୂର୍ଣ୍ଣଚନ୍ଦ୍ର ଯେ କି ବାହାଘରର ସେ ପବିତ୍ର ସମ୍ପର୍କକୁ ବି ଭୁଲି ଯାଇଥିଲା। ସାବିତ୍ରୀ ମଲ୍ଲିକଙ୍କୁ ବାରମ୍ବାର ଛାତିରେ ଛୁରୀ ଭୁସିଥିଲା ଏବଂ ସେ ମରିଯିବା ପରେ ବି ତାଙ୍କ ରାଗ ଥଣ୍ଡା ହୋଇନଥିଲା। ଇଏ ଅଞ୍ଚଳବାସୀ ଆପଣମାନେ, ଆଜ୍ଞା କେତେ ଦିନ ହେଲା ଏମାନେ ରହୁଥିଲେ କି ଜାଣିଛନ୍ତି?
ସାର୍, ମୁଁ ତ ଏସବୁ ଜାଣିନାହିଁ। ଆମେ କଳିଙ୍ଗ ବିହାର ପାଖରେ ରହୁଛୁ।
କେବଳ ଶୁଣିଥିଲେ ରହୁଥିଲେ ତେବେ ଏ ଅଞ୍ଚଳର ଯୋଉ ଲୋକ ଅଛନ୍ତି ଆପଣ ଦେଖିପାରୁଥିବେ, ସେମାନେ ବି ଅଛନ୍ତି।
ରହୁଥିଲେ ବୋଲି ଶୁଣିଥିଲି।
ପୋଲିସ ତାଙ୍କଠାରୁ ଆଲୋଚନା କରୁଛନ୍ତି ଆଉ ତାରି ଭିତରେ ଆପଣ ଦେଖନ୍ତୁ ଭରତପୁର ଥାନା ଆଇଆଇସି ଅଛନ୍ତି ଏବଂ ଘଟଣାସ୍ଥଳରେ ସବୁ କିଛି ଛାନଭିନ କରାଯାଉଛି ଏବଂ ପ୍ରମାଣକୁ ଯୋଗାଡ଼ କରୁଛି ପୋଲିସ। ତାରି ଭିତରେ ଯୋଉ ମହିଳାମାନେ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି, ସେମାନେ ନିହାତି ଭାବେ କହିପାରିବେ। ଆଜ୍ଞା ମାଉସୀ, ଆପଣମାନେ ଜାଣିଥିଲେ କେତେ ଦିନ ହେଲା ସେ ରହୁଥିଲେ?
ଜାଣିନୁ, ଆମେ ଜାଣିନୁ। ଆମେ ସେପଟେ ରହୁଛୁ ଆଉ ସେ ଭଡା ରହିଲେଣି କେତେ ଦିନ ହେଲା କଣ ଆମେ କିଛି ଜାଣିନୁ ସେ ବିଷୟରେ। ଏଇନା ଏଇ ଜଷ୍ଟ ଶୁଣିକି ଆଇଲୁ ଆମେ। ଆମେ ଜାଣିନୁ।
ମାରିଦେଇଛି ବୋଲି ଖବର ପାଇଲେ?
ହଁ, ତା ସ୍ତ୍ରୀ କି ମାରି ଦେଇଛି ସ୍ୱାମୀ ବୋଲି ଖବର ପାଇଲୁ ଆମେ ଏଇନା ସାଙ୍ଗେ ସାଙ୍ଗେ। ମୁଁ କହିପାରିବିନି ନା।
ଆପଣ ଦେଖୁଛନ୍ତି ସାଧାରଣ ଲୋକ, ଯୋଉ ପାଖ ଅଞ୍ଚଳ ଲୋକ ଅଛନ୍ତି ସେମାନେ ବି ହତବାକ। ଆଜ୍ଞା, କେତେ ଦିନ ହେଲାଣି ସେ ରହୁଥିଲେ ଏଠି, କିଛି ଖବର ଅଛି ଆପଣଙ୍କ ପାଖରେ?
ହଁ, ସିଏ 8 ମାସ, 6-8 ମାସ ହେଲା ରହୁଥିଲେ। ହଁ, ସେ ହୋଟେଲରେ କାମ କରନ୍ତି ସେ ଝିଅ, ଆଉ ତାଙ୍କ ସ୍ୱାମୀ କଣ କରନ୍ତି, ବାହାରକୁ ଯାଆନ୍ତି ବାଇକ୍ ଫାଇକ୍ ନେଇକି, ଦେଖୁ ଆମେ ଏଠି। ଆଉ ଏମିତି ପ୍ରାୟ ରହନ୍ତି ଖୁସିରେ ସେମାନେ। ଆଉ କଣ ହେଲା ଏମିତି ଆଉ ହଠାତ୍ ଆମେ ଜାଣିନୁ।
ରାତିରେ କିଛି ଘଟଣା ପାଟିଗୋଳ ଝଗଡା ହଉଥିଲା ଶୁଣିଥିଲେ?
ନାଇଁ, ଆମେ କାଲି ନଥିଲୁ, ଆମ ଝିଅ ବାହାଘର ତ ଆମେ ପଳେଇଥିଲୁ।
ସକାଳ ଆସି ଶୁଣିଲେ?
ହଁ, ଆମେ ସକାଳେ ଶୁଣିଲୁ, ଆମେ ନଥିଲୁ, ଆମର କାମ ଅଛି ନା, ପଳେଇଥିଲୁ ଗାଁକୁ। ଆମେ ଆଜି 9ଟା ବେଳକୁ ଆସିଲୁ।
କେମିତିଆ ଲୋକ ସେମାନେ?
ସିଏ ଟିକେ ଏମିତି ଆମରି ଭଳିଆ ଲୋକ। ଆଉ
ଆପଣ କିଛି ଜାଣିଥିଲେ ତାଙ୍କ ବିଷୟରେ?
ଆମେ ତା ଲୋକ ଚିହ୍ନୁ, କିଏ ଜାଣେ।
ଜାଣିନଥିଲେ, ଖାଲି ହତ୍ୟା କରିବା ଖବରଟା ପାଇଲେ?
ହଁ, ଆମ ଘରୁ ଏଇନା ଆମେ ଶୁଣିକି ଆଇଲୁ ଇଆଡ଼େ, ଆମର ସେପଟେ ଘର।
ନିହାତି ଭାବେ ଏବେ ଚହଳ ପଡିଯାଇଛି ରାଜଧାନୀରେ, କାରଣ ବାହାଘର 8 ମାସ ତଳେ କାଳେ ବାହାଘର ହୋଇଥିଲା, ଯାହାମାନେ ଅଞ୍ଚଳ ଲୋକ କହିବା କଥା। ଆଉ 6ରୁ 8 ମାସ ଭିତରେ ସେମାନେ ଏଇ ଘରେ ରହୁଥିଲେ ଆଉ ହଠାତ୍ ଗତ ରାତିରେ ଏମିତି କଣ ଘଟିଲା ଯେ କି ସେମାନେ ଜାଣିବା ପୂର୍ବରୁ ସ୍ତ୍ରୀକୁ ହତ୍ୟା କଲା ହତ୍ୟାକାରୀ ସ୍ୱାମୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।